କହିଲା, ଚୁମ୍ବକର ଯେଉଁ କ୍ଷେତ୍ରରେଖା ଗୁଡ଼ା ଆମେ ଦେଖିଲେ ତାର ଧର୍ମ କ'ଣ? ଫାଷ୍ଟ ଆମେ କ୍ଷେତ୍ରରେଖା କ'ଣ ଜାଣିଲେ, ତାପରେ କ୍ଷେତ୍ରରେଖା କେମିତି ଅଙ୍କନ କରିବା ଆମେ ଜାଣିଲେ। ଏବେ ଆମେ ଦେଖିବା କ'ଣ ନା ଯେଉଁ କ୍ଷେତ୍ରରେଖାର ଧର୍ମ କ'ଣ ରହିଲା। ତ ପ୍ରତ୍ୟେକ ଚୁମ୍ବକୀୟ କ୍ଷେତ୍ରରେଖା ଆବଦ୍ଧ ବକ୍ରରେଖା ଗଠନ କରେ। ତମେ ଏପର୍ଯ୍ୟନ୍ତ ଯେତିକି ଚୁମ୍ବକୀୟ କ୍ଷେତ୍ରରେଖା ଦେଖିଲ, ସେମାନେ କ'ଣ ସିଧା ସିଧା ଲାଇନ୍ରେ ଅଛନ୍ତି ନା ସେମାନେ କେମିତିଆ ଦେଖାଯାଉଛନ୍ତି? ନା ସେମାନେ ବକ୍ର ଦେଖାଯାଉଛନ୍ତି। ଏ ଜାଗାରେ ସେମାନେ ସବୁ କେମିତି ଦେଖାଯାଉଛନ୍ତି? ବକ୍ର ହେଇକି ଦେଖାଯାଉଛନ୍ତି, ହାଫ୍ ସର୍କଲ୍ ହେଇକି ଦେଖାଯାଉଛନ୍ତି। ତ ତମର ଏମାନେ ଏଇ ଟାଇପ୍ର ଦେଖାଗଲେ, ପୁଣି ଭିତର ପଟେ ଯାଇକି ସେମାନେ ଏମିତି ଥାଆନ୍ତି ପରସ୍ପର। ଆଉ ଗୋଟେ ଜିନିଷ ବି ଦେଖ, କେହି ପରସ୍ପରକୁ କେଉଁ ବିନ୍ଦୁରେ ଛେଦ ବି କରୁନାହାନ୍ତି, ଓଭରଲାପ୍ କରିନାହାନ୍ତି। ମାନେ ଏମିତି ଜଣେ ଯାଇଛି, ଆଉ ଜଣେ ତାକୁ ଏମିତି କ୍ରସ୍ କରିକି ବି ଯାଇନାହାନ୍ତି। ତ ସମସ୍ତେ ଏଇ ଜାଗାରେ କେମିତି ଅଛନ୍ତି ନା ସମସ୍ତେ ନିଜକୁ ଛାଡ଼ି ଛାଡ଼ିକି ବକ୍ର ହେଇକି ପ୍ରେଜେଣ୍ଟ ହେଇକି ଅଛନ୍ତି। ତ ସେଇ ଜିନିଷ ସେ କହିଲା, ପ୍ରତ୍ୟେକ ଚୁମ୍ବକୀୟ କ୍ଷେତ୍ରରେଖା ଆବଦ୍ଧ ବକ୍ରରେଖା ଗଠନ କରନ୍ତି। ଆଉ ଗୋଟେ କ'ଣ? ଆବଦ୍ଧ, ଯେଉଁଟା ଯେମିତି ତମେ ବିଦ୍ୟୁତରେ ଦେଖୁଥିଲ କି ବିଦ୍ୟୁତ ଯେଉଁ ପରିବାହୀ ହେଉଛି, ସେଇଟା ଗୋଟେ ମୁଦିତ ମଧ୍ୟରେ ପରିବାହୀ ହୁଏ, ମାନେ ଦୁଇଟା ସାଇଡ଼୍ କ୍ଲୋଜ୍ ଥାଏ। ଏ ଜାଗାରେ ବି ତ ସେଇ ଜିନିଷ ହେଉଛି। ଏ ସାଇଡ଼୍ରେ ଦୁଇଟା ସାଇଡ଼୍ ତୁମର କ'ଣ ରହୁଛି ନା ଆବଦ୍ଧ ହେଇକି ରହୁଛି, ବନ୍ଦ ହେଇକି ରହୁଛି। ତ ସେ କଥା ସେ କହିଲା। ନେକ୍ସଟ ଆସିଲା କ'ଣ? ଚୁମ୍ବକ ବାହାରେ ଚୁମ୍ବକୀୟ କ୍ଷେତ୍ରରେଖା ଗୁଡ଼ିକ ଦିଗ ଉତ୍ତର ମେରୁରୁ ଦକ୍ଷିଣ ମେରୁ ପର୍ଯ୍ୟନ୍ତ ହୋଇଥାଏ। ତମର ଏଇ ଯେଉଁ ପଏଣ୍ଟଟା ମୁଁ ତୁମକୁ ବୁଝେଇଲି କ'ଣ ନା ଚୁମ୍ବକ ବାହାରେ ଯେଉଁ ଚୁମ୍ବକୀୟ ରେଖା ତମମାନେ ସବୁ ଦେଖୁଛ, ସେ କ୍ଷେତ୍ର ରେଖା ଗୁଡ଼ିକର ଦିଗ କୁଆଡ଼ୁ କୁଆଡ଼ୁ ରହୁଛି ନା ଉତ୍ତର ମେରୁରୁ ଦକ୍ଷିଣ ମେରୁ ପର୍ଯ୍ୟନ୍ତ ହୋଇଥାଏ। ସେଇଟା ସବୁବେଳେ ମାଇଣ୍ଡରେ ରଖିବ, କାହିଁକି ନା ତମର ଏଇ ଯେଉଁ ଡାଇଗ୍ରାମ ରହିଲା, ଦେଖ ଡିରେକ୍ସନ୍ ଗୁଡ଼ା କେଉଁ କେଉଁ ଆଡ଼କୁ ରହୁଛି। ଏଇଟା ତମର ମୁଁ କହିଲି, ଏଇଟା ତମର ଆସିଗଲା କେଉଁ ମେରୁ? ଏଇଠି ତମର ଆସିଗଲା ଉତ୍ତର ମେରୁ। ଏଠି ତମର ଆସିଗଲା କ'ଣ? ଦକ୍ଷିଣ ମେରୁ। ତମେ ନିଜେ ଦେଖ ଡିରେକ୍ସନଟା କୁଆଡ଼କୁ ରହୁଛି ନା ସବୁବେଳେ ଉତ୍ତର ମେରୁରୁ ଦକ୍ଷିଣ ମେରୁ ଆଡ଼କୁ ରହୁଛି। ଏପଟ ତଳେ ବି ସେୟା ହେଇଛି, ଉତ୍ତର ମେରୁରୁ ଦକ୍ଷିଣ ମେରୁ ଆଡ଼କୁ ରହିଛି। ତ ସେଇ ପଏଣ୍ଟଟା ଏଇଠି ମେନସନ୍ ହେଲା। ଏବଂ ଚୁମ୍ବକ ଭିତରେ ଚୁମ୍ବକୀୟ କ୍ଷେତ୍ରର ଦିଗ ଦକ୍ଷିଣ ମେରୁରୁ ଉତ୍ତର ମେରୁ ପର୍ଯ୍ୟନ୍ତ ହୋଇଥାଏ। ଆଉ ତା ଭିତରେ ଯେଉଁ ରହିଲା, ଏଇଟା ତ ତମେ ଚୁମ୍ବକର ବାହାରେ ଦେଖିଲ, ଭିତରେ ଆମେ ଦେଖିପାରୁନେ। ଯଦି ମୁଁ ଏଇଟାକୁ ଗୋଟେ ଡାଇଗ୍ରାମ ହିସାବରେ ବନେଇବି, ଦେଖ ତମର ଯଦି ମୁଁ ଏଇଟାକୁ ଗୋଟେ ଡାଇଗ୍ରାମ ହିସାବରେ ବନେଇବି, ଏଇଟା ଗୋଟେ ତମର ଆସିଲା ଚୁମ୍ବକ ଦଣ୍ଡ। ଚୁମ୍ବକର ଦଣ୍ଡର ଗୋଟେ ସାଇଡ଼୍ରେ ମୁଁ ଲେଖିଦେଉଛି ତମର ନର୍ଥ ଆସିଗଲା, ଆଉ ଗୋଟେ ସାଉଥ ପୋଲ୍ ଆସିଗଲା। ତ ତମର ନର୍ଥ ପୋଲ୍କୁ ଆମେ କ'ଣ କହିପାରିବା? ନର୍ଥ ପୋଲ୍କୁ ଆମେ କହିବା କ'ଣ ନା ନର୍ଥ ପୋଲ୍କୁ ଆମେ କହିବା ଉତ୍ତର ମେରୁ। ଠିକ୍ ଅଛି। ସାଉଥ ପୋଲ୍କୁ ଆମେ କ'ଣ କହିବା ନା ସାଉଥ ପୋଲ୍କୁ ଆମେ କହିବା ଦକ୍ଷିଣ ମେରୁ। ତାଙ୍କର ଯେଉଁ ବାହାରେ ଯେଉଁ ଚୁମ୍ବକୀୟ ରେଖା ଆମେ କମ୍ପାସ ରଖିକି ଟାଣିଥିଲେ, ସେମାନଙ୍କ ଡିରେକ୍ସନ୍ ସବୁବେଳେ କ'ଣ ହେବ ନା ନର୍ଥରୁ ସାଉଥକୁ ହେବ। ଏଇ ଟାଇପ୍ର ଡିରେକ୍ସନ୍ ସବୁବେଳେ ହେବ, ଏମିତି ଡିରେକ୍ସନ୍ ସବୁବେଳେ ହେବ କି ନାହିଁ? ତ ତମର ଏପଟେ ବି ସେମ୍ ଜିନିଷ ହେବ। ଠିକ୍ ଅଛି। କିନ୍ତୁ ତମର ଭିତରେ ବି ତ ସେଇଟା ଯାଉଥିବ ନା, ଚୁମ୍ବକର ଭିତରେ ବି ତ ସେଇ ରେଖାଟା ଥିବ। ତ ଚୁମ୍ବକର ଯେଉଁ ଭିତରେ ତମେ ଯେଉଁଟା ଦେଖୁଛ ସେଇଟା କେଉଁ ଡିରେକ୍ସନ୍ ହେବ? ସେଇ କଲର୍ରେ କରିଦେଉଛି, ସେଇଟା କିନ୍ତୁ ଅପୋଜିଟ୍ ଡିରେକ୍ସନ୍ରେ ରହିବ। ଯେଉଁ ଭିତରେ ଯେଉଁ ରେଖାଟା ଆମେ ଦେଖିବା, ଏପଟେ ହଉ କି ଏପଟେ ହଉ, ସେମାନଙ୍କର ଡିରେକ୍ସନ୍ କ'ଣ ରହିବ ନା ଦେଖ, ସବୁବେଳେ ମୁଁ କ'ଣ କହିଛି ନା ତମର ଉତ୍ତର ମେରୁରୁ ଦକ୍ଷିଣ ଆଡ଼କୁ ଏମିତି ଯିବ, ଏପଟେ ବି ସେଇଆ ହେବ, ଉତ୍ତରରୁ ଦକ୍ଷିଣ ଆଡ଼କୁ ଯିବ। କିନ୍ତୁ ଭିତରେ କ'ଣ ହେଇଯିବ? ଇଏ ଯେମିତି ବୁଲିକି ଆସିବ, ଯେଉଁ ଭିତରେ ଯେଉଁମାନେ ଦେଖାଯିବେ ସେମାନେ କେମିତି ଦେଖାଯିବେ? ଓଲଟା ଦେଖାଯିବେ, ଦକ୍ଷିଣରୁ ଉତ୍ତର ମେରୁକୁ ଦେଖାଯିବେ। ତାମାନେ ଏଇଠୁ ଆମେ କ'ଣ ବୁଝିଲେ ନା ଚୁମ୍ବକର ଭିତରେ ତମର ଦେଖାଯାଏ କେଉଁ ଆଡ଼କୁ ଡିରେକ୍ସନଟା ନା ଦକ୍ଷିଣ ମେରୁରୁ ଉତ୍ତର ମେରୁ। କିନ୍ତୁ ବାହାରେ ଯେଉଁ ତମର କ୍ଷେତ୍ର ରେଖା ଗୁଡ଼ା ଦେଖାଯାଉଛି ସେଇଟା କେମିତି ଦେଖାଯିବ ନା ଉତ୍ତର ମେରୁରୁ ଦକ୍ଷିଣ, ଭିତରେ ଦକ୍ଷିଣ ମେରୁରୁ ଉତ୍ତର ମେରୁ। ତ ସେଇ ଜିନିଷ ସେ ଲେଖିଲା। ତ ଚୁମ୍ବକ ଭିତରେ ଯଦି ମେନସନ୍ ଥିବ, ଚୁମ୍ବକ ଭିତରେ ଚୁମ୍ବକୀୟ କ୍ଷେତ୍ରର ଦିଗ ଦକ୍ଷିଣ ମେରୁରୁ ଉତ୍ତର ମେରୁ ପର୍ଯ୍ୟନ୍ତ ହୋଇଥାଏ। ନେକ୍ସଟ କ'ଣ ଦେଲା?
ଚୁମ୍ବକୀୟ କ୍ଷେତ୍ରର ଆପେକ୍ଷିକ ସାମର୍ଥ୍ୟ ବା ପରିମାଣ କ୍ଷେତ୍ରରେଖା ଗୁଡ଼ିକର ଘନତ୍ୱ ଉପରେ ନିର୍ଭର କରେ। ଗୋଟେ ଯେଉଁ ଚୁମ୍ବକ କ୍ଷେତ୍ର ରହିଲା, ତାର କେତେ ସାମର୍ଥ୍ୟ, ସେ କେତେ ଜୋରରେ ଗୋଟେ ଜିନିଷକୁ ଟାଣିପାରିବ, ଆକର୍ଷଣ କରିପାରିବ କି ବିକର୍ଷଣ କରିପାରିବ, ତା ପାଖରେ ଯେଉଁ ସାମର୍ଥ୍ୟ ରହିଲା ସେଟା କାହା ଉପରେ ଡିପେଣ୍ଡ କରେ ନା ଯେଉଁ କ୍ଷେତ୍ରରେଖା ଗୁଡ଼ିକର ଘନତ୍ୱ ଉପରେ ନିର୍ଭର କରେ। ତ ତମ ମାଇଣ୍ଡରେ ଏବେ ଆସୁଥିବ କି ଘନତ୍ୱ ପୁଣି କ'ଣ, କ୍ଷେତ୍ରରେଖାର ଘନତ୍ୱ କ'ଣ? ନା କ୍ଷେତ୍ରରେଖାର ଘନତ୍ୱ କହିଲେ ଯେଉଁ ଜାଗାରେ ଅଧିକା କ୍ଷେତ୍ରରେଖା ଏକାଠି ହେଇକି ଥିବେ, ବହୁତ ଦେଖାଯାଉଥିବେ। ତମେ ନିଜେ ଦେଖ, ଏଇ ସାଇଡ଼୍ ଅପେକ୍ଷା ଏଇ ଯେଉଁ ଦୁଇଟା ପୋଲ୍ ସାଇଡ଼୍ ରହିଲା, ସେ ସାଇଡ଼୍ରେ ତାଙ୍କର ଘନତ୍ୱଟା କ'ଣ ଦେଖାଯାଉଛି ନା ଅଧିକା ଦେଖାଯାଉଛି। ତ ଏଠି ସେଇ ଜିନିଷ ସେ କହିଲା କି ତାର ଘନତ୍ୱ ଉପରେ ନିର୍ଭର କରେ। ତ ତମକୁ ଏବେ ଯଦି ଗୋଟେ ଚୁମ୍ବକ ଦଣ୍ଡ ଦିଆଯିବ, ପଚରାଯିବ କି କେଉଁ ସାଇଡ଼୍ରେ ତାର ଘନତ୍ୱ ଅଧିକା, ତ ତମେ ଆଖି ବନ୍ଦ କରି କହିପାରିବ କି ତାର ଯେଉଁ ଦୁଇଟା ସାଇଡ଼୍ ରହିଲା, ଯେଉଁ ପ୍ରାନ୍ତ ରହିଲା, ଦୁଇଟା ମେରୁ ରହିଲା, ସେଇ ଦୁଇଟା ସାଇଡ଼୍ର କ'ଣ ହେଇଥିବ, ଘନତ୍ୱଟା ଅଧିକା ହେଇଥିବ। ତ ଯେଉଁଠାରେ କ୍ଷେତ୍ରରେଖା ଗୁଡ଼ିକ ବେଶୀ ଲଗାଲଗି ହେଇକି ଥାଆନ୍ତି, ସେଠାରେ ଚୁମ୍ବକୀୟ କ୍ଷେତ୍ରର ସାମର୍ଥ୍ୟ ଅଧିକ ଏବଂ ସେଠାରେ ଅନ୍ୟ ଏକ ଚୁମ୍ବକ ମେରୁ ଉପରେ ଅଧିକ ବଳ କାର୍ଯ୍ୟକାରୀ ହୁଏ। ମାନେ ଏଇ ଯେଉଁ ଲାଷ୍ଟ ପଏଣ୍ଟ ଗୁଡ଼ା କଥା ସେ କହୁଛି, ଏଇ ପଏଣ୍ଟ ହଉ କିମ୍ବା ଏଇ ପଏଣ୍ଟ ହଉ, ଏଇମାନଙ୍କର କ'ଣ ହେଇଥାଏ ନା ଘନତ୍ୱ ଅଧିକ ହେଇଥାଏ। ଏଇ ଦୁଇଟା ଯେଉଁ ତମର ମେରୁ ରହିଲା, ଏମାନଙ୍କର ଘନତ୍ୱ ଅଧିକ, କାହିଁକି ନା ଏଇ ଜାଗାରେ ଲଗାଲଗି ହେଇକି ତମେ ଅଧିକା କ୍ଷେତ୍ରରେଖାକୁ ଦେଖିବାକୁ ପାଉଛ। ତ ଏଇ ଜାଗାରେ ଘନତ୍ୱ କ'ଣ ହେଇଥିବ ନା ଅଧିକ ହେଇକି ଥାଏ। ଠିକ୍ ଅଛି। ଆଚ୍ଛା, ତାପରେ ସଠୁ ନେକ୍ସଟ ପଏଣ୍ଟରେ କ'ଣ କହିଲା? ଏବଂ ସେଠାରେ ଅନ୍ୟ ଏକ ଚୁମ୍ବକର ମେରୁ ଉପରେ ଅଧିକ ବଳ କାର୍ଯ୍ୟକାରୀ ହୁଏ। ଯଦି ଆର ସାଇଡ଼କୁ ଆଉ ଗୋଟେ ଚୁମ୍ବକର ସାଇଡ଼୍ ରଖିବି, ତ ଏଇମାନଙ୍କ ଭିତରେ ତମର ସାମର୍ଥ୍ୟ ଅଧିକା ଦେଖାଯିବ। ବୁଝା ପଡ଼ୁଛି? କିନ୍ତୁ ସାମର୍ଥ୍ୟ କହିଲେ ଯେ ଖାଲି ଆକର୍ଷଣ ବୁଝଉନି, ସାମର୍ଥ୍ୟ କହିଲେ ଆକର୍ଷଣ ସହିତ ବିକର୍ଷଣ। ତମେ ଯଦି ମୁଁ ଏଠି କହିବି ଏଠି ସାଉଥ୍ ପୋଲ୍, ଏଠି ସାଉଥ୍ ପୋଲ୍ ରଖିଦେବି, ସେମାନେ ବିକର୍ଷଣ କରିବେ। ଯଦି ଏଠି ନର୍ଥ ପୋଲ୍ ଆଉ ସାଉଥ୍ ପୋଲ୍ ରହିଲା, ସେମାନେ କ'ଣ କରିବେ? ଆକର୍ଷଣ କରିବେ। ବୁଝା ପଡ଼ୁଛି ଜିନିଷ? ନେକ୍ସଟ କ'ଣ କହିଲା? ନେକ୍ସଟ ପଏଣ୍ଟରେ କହିଲା, ଦୁଇଟି ଚୁମ୍ବକୀୟ କ୍ଷେତ୍ରରେଖା ପରସ୍ପରକୁ ଛେଦ କରନ୍ତି ନାହିଁ, ଯେଉଁଟା ଆମେ ଅଲରେଡ଼ି ଦେଖି ସାରିଲେଣି। ତମର ଯେଉଁ ରହିଲା ଏ ଜାଗାରେ ଯେଉଁ ସବୁ କ୍ଷେତ୍ରରେଖା ଗୁଡ଼ା ଆମେ ଦେଖିବାକୁ ପାଉଛେ, ସେମାନେ ଦେଖ କେହି କାହା ଉପରେ ଓଭରଲାପ୍ କରୁଛନ୍ତି କି, କେହି କାହାକୁ ଛେଦ କରୁଛନ୍ତି କି? ଛେଦ କରିଥିଲେ ଏମିତି ଦେଖାଯାଇଥାନ୍ତା। ତ କେହି କାହାକୁ ଛେଦ କରୁନାହାନ୍ତି, ସମସ୍ତେ ଏ ଟାଇପ୍ର ଦେଖାଯାଉଛନ୍ତି। ତ ସେଥିପାଇଁ ସେ ପଏଣ୍ଟଟା ମେନସନ୍ କ'ଣ କଲା କି କେହି କାହାକୁ ପରସ୍ପର କ୍ଷେତ୍ରରେଖା ପରସ୍ପରକୁ ଛେଦ କରନ୍ତି ନାହିଁ। ଯଦି ଛେଦ କରନ୍ତା, ତେବେ ଛେଦ ବିନ୍ଦୁଠାରେ କମ୍ପାସ ସୂଚୀ ଏକା ସମୟରେ ଦୁଇଟି ଦିଗ ଦର୍ଶାଇବା ସମ୍ଭବ ନୁହେଁ। ସତ କଥା, କାରଣ କମ୍ପାସର ଯେଉଁ ଦୁଇଟା ତୁମକୁ ସୂଚକ ଦେଖିବାକୁ ମିଳେ, ସେ ଦୁଇଟା ତୁମେ ସମସ୍ତେ ସବୁ କ'ଣ ଥାନ୍ତି? ଅପୋଜିଟ୍ ଡିରେକ୍ସନରେ ଥାନ୍ତି। ଗୋଟେ ନର୍ଥ ଆଡ଼କୁ ରହିଲେ, ଗୋଟେ ସାଉଥ୍ ଆଡ଼କୁ ରହେ। ଯଦି ଓଭରଲାପ୍ କରନ୍ତେ, ତାହେଲେ କମ୍ପାସର ଦୁଇଟା ଆଗ ଗୋଟେ ଆଡ଼କୁ ଦେଖିବା କଥା, ତ ସେଇଟା କେବେ ପସିବୁଲ୍ ବି ନୁହଁ। ତ ସବୁବେଳେ ଚୁମ୍ବକୀୟ ଯେଉଁ କ୍ଷେତ୍ରରେଖା ଥାନ୍ତି, ସେମାନେ ପରସ୍ପର ଠାରୁ ଅଲଗା ହେଇକି ଦେଖାଯାଆନ୍ତି। ସେମାନେ ଅଧା ବୃତ୍ତାକାର ହେଇକି ଥାଆନ୍ତି, କିନ୍ତୁ ପରସ୍ପରଠୁ ଛାଡ଼ି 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 ହେଇକି ଥାଆନ୍ତି। କେହି କାହା ଉପରେ ଓଭରଲାପ୍ କରନ୍ତିନି ବା ଗୋଟେ ଉପରେ ଗୋଟେ ଛେଦ କରନ୍ତି ନାହିଁ। ଠିକ୍ ଅଛି। ତାପରେ କହିଲା, ଯଦି ଚୁମ୍ବକୀୟ କ୍ଷେତ୍ର ରେଖା ଗୁଡ଼ିକ ବାସ୍ତବ ନୁହନ୍ତି, ଆକୁ ଆମେ ମାନେ କ'ଣ କରୁଛେ? ଆମେ ଆକୁ ଜଷ୍ଟ ଇମାଜିନ୍ କରିକି ତାକୁ ଦେଖୁଛେ କି ଏଇ ଟାଇପ୍ର ସର୍କଲ୍ ଆସୁଛି, ଏଇଟା ଏଇଆ ହେଇଥିବ। କିନ୍ତୁ ଯଦି ବାସ୍ତବ ନୁହନ୍ତି, ତଥାପି ସେଗୁଡ଼ିକ ବାସ୍ତବ ଚୁମ୍ବକୀୟ କ୍ଷେତ୍ର ଉପସ୍ଥାପନ କରୁଛନ୍ତି। ଯଦି ବି ବାସ୍ତବ ନହେଲେ, କିନ୍ତୁ ଆମେ ଯେତେବେଳେ ଏକ୍ସପେରିମେଣ୍ଟ କରୁଛେ, ଗୋଟେ କାର୍ଡ଼ବୋର୍ଡ଼ ଉପରେ ଆକୁ ଏକ୍ସପେରିମେଣ୍ଟ କରିକି ଦେଖୁଛେ, ଆମକୁ ତ ସେ ରେଖା ଗୁଡ଼ା ଦେଖିବାକୁ ମିଳୁଛି ନା। ତ ଏଇ ଡିରେକ୍ସନରେ ଆମେ କ'ଣ ଭାବିବା? ତ ଆମର ଚୁମ୍ବକର କ୍ଷେତ୍ର ରେଖା ଗୁଡ଼ା ଅଛନ୍ତି। ବୁଝା ପଡ଼ୁଛି ଜିନିଷ? ତାପରେ କ'ଣ କହିଲା? ଚୁମ୍ବକୀୟ କ୍ଷେତ୍ରରେଖା ଉପରେ ଯେକୌଣସି ବିନ୍ଦୁରେ ସ୍ପର୍ଶକ ଅଙ୍କନ କଲେ ତା ସେଇ ବିନ୍ଦୁଠାରୁ ଚୁମ୍ବକୀୟ କ୍ଷେତ୍ରର ଦିଗ ନିର୍ଦ୍ଦେଶ କରେ। ତମର ଗୋଟେ ଚୁମ୍ବକୀୟ କ୍ଷେତ୍ରରେଖା ଅଛି, ତାର ଯେକୌଣସି ବିନ୍ଦୁରେ ଯଦି ଆମେ ଗୋଟେ ସ୍ପର୍ଶକ, ଗୋଟେ ଡଟ୍ ଦେବା, ତାହା ସେଇ ବିନ୍ଦୁଠାରୁ ଚୁମ୍ବକୀୟ କ୍ଷେତ୍ର ଦିଗ ନିର୍ଣ୍ଣୟ କରିବ। ଅବଭିୟସଲି କରିପାରିବ। ତମର କ'ଣ ହେବ ନା, ଏଠି ମୁଁ ଯେକୌଣସି ଜାଗାରେ ଗୋଟେ ସ୍ପର୍ଶକ ଅଙ୍କନ କରି ଆମେ ତାର ଦିଗ ଜାଣିପାରିବା କେଉଁ ଡିରେକ୍ସନ୍ ରହିଲା, କାରଣ ଆମେ ନର୍ଥ ଆଉ ସାଉଥକୁ ଜାଣିପାରୁଛେ। ତ ସେଇ ହିସାବରେ ଆମେ ଜାଣିପାରିବା ସେଇଟା କେଉଁ ଡିରେକ୍ସନରେ ରହୁଛି। ଠିକ୍ ଅଛି। ଆଚ୍ଛା, ତାପରେ ସେଠୁ ଲାଷ୍ଟ ପଏଣ୍ଟ ବି ବୁଝିଗଲେ। ନେକ୍ସଟ କ'ଣ ଦେଲା? ଏଇ ଟାଇପ୍ର ଜିନିଷ ତମର ଏଇଟା ନର୍ଥ ପୋଲ୍, ଏଇଟା ସାଉଥ୍ ପୋଲ୍। ନର୍ଥକୁ କ'ଣ କୁହନ୍ତି ନା ନର୍ଥକୁ କୁହନ୍ତି ଉତ୍ତର ମେରୁ, ଉତ୍ତର ମେରୁ। ଏ ସାଉଥକୁ କ'ଣ କୁହନ୍ତି? ଦକ୍ଷିଣ ମେରୁ, ଦକ୍ଷିଣ ମେରୁ। ଆକୁ ଇଂଲିଶରେ SN ବୋଲି କାହିଁକି କୁହାହେଉଛି ନା ଆକୁ କୁହନ୍ତି ନର୍ଥ ପୋଲ୍, ମେରୁକୁ କୁହନ୍ତି ଏ ପୋଲ୍, ଆକୁ କ'ଣ କୁହନ୍ତି ନା ସାଉଥ ପୋଲ୍ ବୋଲି କୁହନ୍ତି। ଆଉ ଏମାନଙ୍କର ଯେଉଁ ଡିରେକ୍ସନ୍ ରହିଲା, ଯେଉଁ ଦିଗ ରହିଲା, ତାଙ୍କ ଯେଉଁ ଚୁମ୍ବକୀୟ କ୍ଷେତ୍ର, ସେ ସବୁବେଳେ କୁଆଡ଼କୁ କୁଆଡ଼ୁ ହୋଇଥାଏ ନା ସବୁବେଳେ ଉତ୍ତର ମେରୁରୁ ଦକ୍ଷିଣ ମେରୁ ଆଡ଼କୁ ହେଇଥାଏ। ଉତ୍ତର ମେରୁରୁ ଦକ୍ଷିଣ ମେରୁ ଆଡ଼କୁ ସବୁବେଳେ ଡିରେକ୍ସନଟା ହେଇଥାଏ। ବୁଝା ପଡ଼ିଲା ଜିନିଷ? ଆଚ୍ଛା, ତାପରେ ଆସିଲା କ'ଣ? ବିଦ୍ୟୁତ୍ ସ୍ରୋତର ଚୁମ୍ବକୀୟ ପ୍ରଭାବ। ସେଥିରେ କ'ଣ ଆସିଗଲା ନା magnetic effects of electric current. ଯେଉଁ ବିଦ୍ୟୁତ୍ ସ୍ରୋତ ରହିଲା ତା ଦେହରେ ଆମର ଚୁମ୍ବକୀୟ ପ୍ରଭାବ କ'ଣ? ଏବେ ଆମେ ଚୁମ୍ବକ ବିଷୟରେ ଗୋଟେ ବେସିକ୍ ଆଇଡ଼ିଆ ଆଣି ସାରିଲେଣି। କ'ଣ ବେସିକ୍ ଆଇଡ଼ିଆ ଆଣିଲେ ନା ଚୁମ୍ବକ କ'ଣ ନା ଚୁମ୍ବକ କେତେଟା ତୁମର ଯେଉଁ ଧାତୁକୁ, ଯେମିତିକି ତୁମର ଲୁହାକୁ ଆକର୍ଷଣ କରେ, କୋବାଲ୍ଟକୁ ଆକର୍ଷଣ କରେ, ନିକେଲକୁ ଆକର୍ଷଣ କରେ। ତାପରେ ଆଉ ଗୋଟେ କ'ଣ କୁହାଗଲା, ଯଦି ଆମେ ଗୋଟେ ଚୁମ୍ବକ ଦଣ୍ଡ ନେବା ତାର ଦୁଇଟା ସାଇଡ଼୍ ଥାଏ। ଯେକୌଣସି ଚୁମ୍ବକ ଯଦି ଆମେ ନେବା ତାର ଦୁଇଟା ପୋଲ୍ ଥାଏ ବା ମେରୁ ଥାଏ, ଗୋଟେ ଦକ୍ଷିଣ ଗୋଟେ ଉତ୍ତର ମେରୁ। ଆଉ ଏଇଟା ପୃଥିବୀର ଯେଉଁ ଡିରେକ୍ସନରେ ଅଛି ଉତ୍ତର ଆଉ ଦକ୍ଷିଣ ମେରୁ, ସେଇ ଡିରେକ୍ସନ୍ ଏଇଟା କାମ କରେ। ତାପରେ ଆମେ ଯେତେ ଚୁମ୍ବକକୁ ଛୋଟ ଛୋଟ କରିଯିବା ତାର କିନ୍ତୁ ଦୁଇଟା ମେରୁ ଦେଖିବାକୁ ଆମେ ପାଇବା। ତାପରେ ଆଉ କ'ଣ ଜାଣିଲେ କି ଯଦି ଦୁଇଟା ଆମେ ଚୁମ୍ବକ ନେଉଛେ, ତାଙ୍କର ଯେଉଁ ଦୁଇଟା ଯାକ ଯଦି ସେମ୍ ମେରୁ ରହିଲା, ସମାନ ମେରୁ, ମାନେ ଉତ୍ତର ସହିତ ଉତ୍ତର ମେରୁ ଯଦି ଆମେ ଗୋଟେ ସାଇଡ଼ରେ ରଖିବା ସେମାନେ ପରସ୍ପରକୁ ଠେଲିବେ। ଦକ୍ଷିଣ ସହିତ ଦକ୍ଷିଣ ମେରୁକୁ ଯଦି ଗୋଟେ ଡିରେକ୍ସନ୍ ରଖିବା ସେମାନେ ପରସ୍ପରକୁ ଠେଲିବେ। କିନ୍ତୁ ଯଦି ଉତ୍ତର ମେରୁ ସାଇଡ଼ରେ ଯଦି ଦକ୍ଷିଣ ମେରୁକୁ ରଖିଦେଲେ ସେମାନେ ଯେହେତୁ ବିପରୀତ ମେରୁ ହେଇଗଲେ ସେମାନେ ପରସ୍ପରକୁ କ'ଣ କରିବେ? ଆକର୍ଷିତ କରିବେ। ତାପରେ ଆଉ କ'ଣ ଦେଖିଲେ ନା ତୁମର ଚୁମ୍ବକର ଗୋଟେ ପର୍ଟିକୁଲାର ଏରିଆ ଯାଏଁ ତାଙ୍କର ଆକର୍ଷଣ ବିକର୍ଷଣ କରିବାର ସାମର୍ଥ୍ୟ ଥାଏ, ସେଟାକୁ ଚୁମ୍ବକୀୟ କ୍ଷେତ୍ର ବୋଲି କୁହନ୍ତି। ଆଉ ଯେଉଁ ଚୁମ୍ବକୀୟ କ୍ଷେତ୍ରରେ ଯେଉଁ ରେଖା ଗୁଡ଼ା କେମିତି ଆମେ ଟାଣିବା ସେଇଟାକୁ ବି ଆମେ ଅଲରେଡ଼ି ଦେଖି ସାରିଲେଣି। ଆଉ ଚୁମ୍ବକୀୟ ରେଖାର ଧର୍ମକୁ ବି ଜାଣିଲେ କି ସେମାନେ ଯେଉଁ ରେଖା ଗୁଡ଼ା ଆମେ ଦେଖୁଛେ ସେମାନେ ପରସ୍ପର ଉପରେ କେବେ ବି ଛେଦ କରନ୍ତି ନାହିଁ। ଆଉ କ'ଣ ଦେଖିଲେ ନା ସେମାନେ ସବୁବେଳେ ଚୁମ୍ବକୀୟ ରେଖାର ଦିଗଟା କୁଆଡ଼ୁ କୁଆଡ଼ୁ ହୋଇଥାଏ ନା ସବୁବେଳେ ଉତ୍ତର ମେରୁରୁ ଦକ୍ଷିଣ ମେରୁ ଆଡ଼କୁ ତାଙ୍କର ଦିଗଟା ହେଇଥାଏ। ସେଟା କେତେବେଳେ ହେଇଥାଏ ନା ଚୁମ୍ବକର ବାହାରେ ଯେଉଁ କ୍ଷେତ୍ର ରେଖା ଗୁଡ଼ା ଦେଖାଯାଏ। ଆଉ ଚୁମ୍ବକର ଭିତରେ ଯଦି ଆମେ ତାକୁ ଦେଖିବା ସେଟା ସବୁବେଳେ କ'ଣ ହେଇଥାଏ ନା ଦକ୍ଷିଣ ମେରୁରୁ ଉତ୍ତର ମେରୁକୁ ହେଇଥାଏ, କାହିଁକି ନା ସେଟା ସର୍କଲ ହେଇକି ତା ଦିଗଟା ଦେଖାଯାଏ। ବୁଝା ପଡ଼ୁଛି ଜିନିଷ? ତ ଏବେ ସେ କହିଲା କି ବିଦ୍ୟୁତ୍ ସ୍ରୋତରେ ଚୁମ୍ବକୀୟ ପ୍ରଭାବଟା କ'ଣ? ଆମେ ଯେଉଁ ବିଦ୍ୟୁତ୍ ସହିତ ଆଗକୁ କାହିଁକି କନେକ୍ଟ କଲେ? ଆମ ଟପିକ୍ର ନାଁ ହେଲା କ'ଣ? ବିଦ୍ୟୁତ୍ ସ୍ରୋତରେ ଚୁମ୍ବକର ପ୍ରଭାବ। ତ ବିଦ୍ୟୁତ୍ ସହିତ ଏଇଟା କ'ଣଟା କନେକ୍ସନ୍ ଅଛି? ଫାଷ୍ଟ ଆକୁ ନେଇକି ଗୋଟେ ପରୀକ୍ଷା କରିବା। କ'ଣ ନା ଖଣ୍ଡିଏ ସଳଖ ମୋଟା ତମ୍ବା ତାର ନେଇକି ଗୋଟେ ବିଦ୍ୟୁତ୍ ପରିପଥ ଦୁଇ ବିନ୍ଦୁ ଏକ୍ସ ଓ ୱାଇ ମଧ୍ୟରେ ରଖାଯାଉ, ଯାହାର ଡାଇଗ୍ରାମ ଆମେ ଏଠି ଦେଖିବାକୁ ପାଇବା। ଦେଖ, ତମର ଏଇ ଜାଗାରେ କ'ଣ ହେଲା, ଗୋଟେ ଖଣ୍ଡିଏ ମୋଟା ତାର ନିଆଯାଇଛି। କେଉଁ ତାର ନିଆଯାଇଛି ନା ଗୋଟେ ତମ୍ବା ତାର ନିଆଯାଇଛି। ବୁଝା ପଡ଼ିଲା ଜିନିଷ? ଏଇଟା ଗୋଟେ ଖଣ୍ଡିଏ ମୋଟା ତମ୍ବା ତାର ନେଇଛନ୍ତି। ଆକୁ କାହା ମଝିରେ ରଖିଛନ୍ତି ନା ଆକୁ ଏକ୍ସ ଆଉ ୱାଇ ଦୁଇଟା ବିନ୍ଦୁର ମଝିରେ ରଖିଛନ୍ତି। ତ ଫାର୍ଷ୍ଟ ପଏଣ୍ଟ ଆମେ ବୁଝିପାରିଲେ କି ଖଣ୍ଡିଏ ସଳଖ ମୋଟା ତମ୍ବା ତାର ନେଇକି ଗୋଟିଏ ବିଦ୍ୟୁତ୍ ପରିପଥର ଦୁଇ ବିନ୍ଦୁ ଏକ୍ସ ଓ ୱାଇ ମଧ୍ୟରେ ରଖାଯାଉ। ଏଇଟା ଗୋଟେ ଆମର ତମ୍ବା ମୋଟା ତାର। ଏଇଟା ଗୋଟେ ଆମର ଆସିଲା କ'ଣ? ତମ୍ବା ମୋଟା ତାର। ତାକୁ କ'ଣ କରାଗଲା ନା ଗୋଟେ ବିଦ୍ୟୁତ୍ ପରିପଥର ଏକ୍ସ ୱାଇ ବିନ୍ଦୁ ଭିତରେ ରଖାଗଲା। ନେକ୍ସଟ କହିଲା ଏହା କାଗଜର ପୃଷ୍ଠତଳ ସହ ଲମ୍ବ ଭାବରେ ରହୁ। ତା ତଳେ ଆମେ ଗୋଟେ କ'ଣ କରିବା? ଗୋଟେ କାଗଜର ଗୋଟେ ପୃଷ୍ଠତଳ ନେବା, ତଳେ ଗୋଟେ କାଗଜକୁ ନେବା। ନେକ୍ସଟ କ'ଣ କହିଲା? କାଗଜ ଉପରେ ଗୋଟିଏ ଛୋଟ କମ୍ପାସ ତାର ନିକଟରେ ରଖି କମ୍ପାସ ସୂଚୀର ଅବସ୍ଥିତକୁ ଲକ୍ଷ୍ୟ କରାଯାଉ। ଆର ସାଇଡ଼୍ରେ ଆମେ ଗୋଟେ କ'ଣ ରଖିବା ନା ଆ ସାଇଡ଼୍ରେ ଗୋଟେ କମ୍ପାସ ରଖିବା। ଆ ସାଇଡ଼୍ରେ ଆମେ ଗୋଟେ କମ୍ପାସ ରଖିଛେ, ଠିକ୍ ଅଛି। ସେଇ ଯେଉଁ କମ୍ପାସଟା ଆମେ ରଖିଲେ, ସେ କମ୍ପାସର ଯେଉଁ କମ୍ପାସଟା ଆମେ ରଖିଲେ, କମ୍ପାସର ଦୁଇଟା ସୂଚକ ମୁନ ଅଛି, ସେଇଟାକୁ ଆମେ ତା ପାଖରେ ରଖିକି ଦେଖିବା କ'ଣ। ହଁ, ଗୋଟେ ଛୋଟ କମ୍ପାସ ତା ନିକଟରେ ରଖି କମ୍ପାସ ସୂଚୀର ଅବସ୍ଥିତି ଲକ୍ଷ୍ୟ କରାଯାଉ। ପରିପଥକୁ ମୁଦ୍ରିତ କରି ସେଥିରେ ବିଦ୍ୟୁତ୍ ପ୍ରବାହ କରାଯାଉ। ଏଇଟାକୁ ଆମେ ଅବଜର୍ଭ କରିବା। ଏଇଟା ତୁମର କ'ଣ? ଏଇଟା ହେଲା ତୁମର କମ୍ପାସ।
ଏଇଟା ହେଲା କମ୍ପାସ। ତ ଏ ଜାଗାରେ ତମେ ଯେଉଁ ଦେଖିବାକୁ ପାଉଛ, ଏଇ ଯେଉଁ ବିଦ୍ୟୁତ ପରିବାହୀଟା, ଏଇଟା ତମର କ'ଣ? ଏଇଟା ତମର ବ୍ୟାଟେରୀ ହିଁ ହେଇଥିବ। ଏଇଟା ହେଲା ତମର ବ୍ୟାଟେରୀ, ଏଇଟା ମାଇନସ୍ ଚାର୍ଜ, ଏଇଟା ପ୍ଲସ୍ ଚାର୍ଜ। ବୁଝା ପଡ଼ିଲା? ଏଇଟା ତମର କ'ଣ ଆମେ କହିପାରିବା? ଆକୁ ଆମେ କହିବା ବ୍ୟାଟେରୀ। ବ୍ୟାଟେରୀ ଗଲା। ତାପରେ ଏ ଜାଗାରେ କ'ଣ ହେବ? ତମର ଏଇ ଡିରେକ୍ସନରେ ବିଦ୍ୟୁତ ସ୍ରୋତଟା ପ୍ରବାହିତ ହେଲା। ଏଠି I ଲେଖିଲି, ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା। ଏଠି ଆହୁରି କ'ଣ ଅଛି ନା ଏ ଜାଗାରେ ତମର ବ୍ରାକେଟ୍ ଅଛି, ମଝିରେ ଗୋଟେ ଡଟ୍ ଚିହ୍ନ ଅଛି, ଉପରେ କେ ଲେଖା ହେଇଛି। ଆକୁ ଆମେ କ'ଣ ବୁଝିବା ନା ଆକୁ ଆମେ ବୁଝିବା କି ଏ ଜାଗାରେ କ'ଣ ହେଇଛି ନା ସୁଇଚଟା ଅନ୍ ଅଛି। ଆମେ ସବୁବେଳେ ବିଦ୍ୟୁତରେ ପଢ଼ିଛେ, କେ ମାନେ ହେଲା କ'ଣ ନା କି ମଝିରେ ଯେହେତୁ ଡଟ୍ ଅଛି, ତାମାନେ ସୁଇଚଟା ଅନ୍ ଅଛି। ଏଇଟା ଗୋଟେ ବିଦ୍ୟୁତର ପରିପଥ, ଏଠି ଗୋଟେ ବ୍ୟାଟେରୀ ଲାଗିଛି, ଏଠି ତମର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି, ସୁଇଚଟା ଅନ୍ ଅଛି। ତାପରେ ଏ ଜାଗାରେ ତମର ଆସିଗଲା କ'ଣ? ଆର୍ ଆସିଗଲା। ଆର୍କୁ କ'ଣ କୁହନ୍ତି ନା ଆର୍କୁ ରେଜିଷ୍ଟାନ୍ସ ବୋଲି କୁହନ୍ତି। ଆର୍କୁ କୁହନ୍ତି ରେଜିଷ୍ଟାନ୍ସ। ଠିକ ଅଛି। ଆର୍କୁ ଯେଉଁ ରେଜିଷ୍ଟାନ୍ସ କୁହନ୍ତି, ତାକୁ କ'ଣ କୁହନ୍ତି? ପ୍ରତିରୋଧୀ ବୋଲି କୁହନ୍ତି, ବିଦ୍ୟୁତ ପ୍ରତିରୋଧୀ ହେଲା। ଏଟାକୁ ପ୍ରତିରୋଧୀ କୁହନ୍ତି। ତ ତାପରେ ଆମେ କ'ଣ ଦେଖିଲା? ସେ କ'ଣ କହିଲା କି ଆମେ ଏଇ ଯେଉଁ ଜିନିଷଟା ଦେଖିଲେ, ପରିପଥକୁ ମୁଦିତ କରି ସେଥିରେ ବିଦ୍ୟୁତ ପ୍ରବାହ କରାଯାଉ। ମୁଦିତ କାହିଁକି କୁହାଗଲା ନା ଆର ସବୁ ସାଇଡ଼୍ କ'ଣ ଅଛି? କ୍ଲୋଜ୍ ହେଇକି ଅଛି। ନେକ୍ସଟ ଆମେ କ'ଣ ଦେଖିବାକୁ ପାଇବା ନା ପର୍ଯ୍ୟବେକ୍ଷଣରେ ସେ କହିଲା, ପରିପଥରେ ବିଦ୍ୟୁତ ପ୍ରବାହ ଦ୍ୱାରା କମ୍ପାସ ସୂଚୀ ବିକ୍ଷେପିତ ହେବାର ଦେଖିବ। ତ ତମେ ଯେତେବେଳେ ସାଇଡ଼୍ରେ ରଖିଲ, ତମେ ଫାଷ୍ଟ କେବେ ଭାବି ବି ନଥିବ କି ଆମେ ଯେଉଁ ପରିବାହୀ ପଢ଼ୁଥିଲେ, ଯାହା ଭିତରେ ବିଦ୍ୟୁତଟା କ'ଣ ହେଉଛି, ଫ୍ଲୋ ହେଉଛି, ବିଦ୍ୟୁତ ସ୍ରୋତ ବା ଚାର୍ଜଟା ଯାଉଛି, ତା ଭିତରେ କିଛି ଚୁମ୍ବକର ସମ୍ପର୍କ ଥିବ। ତ ଆମେ ଗୋଟେ ନର୍ମାଲି ଏଠି ଗୋଟେ କ'ଣ କରିଥିଲେ? ଗୋଟେ ପରିବାହୀ ରଖିଥିଲେ, ତା ଦେହରେ ବ୍ୟାଟେରୀ ହେରିକା ଲଗେଇକି ବିଦ୍ୟୁତକୁ ପରିବାହୀ କରୁଥିଲେ, ଆଉ ତା ପାଖରେ ଗୋଟେ କ'ଣ ରଖିଦେଇଥିଲେ? ଗୋଟେ କମ୍ପାସଟାକୁ ଥୋଇ ଦେଇଥିଲେ। ତ ଯେତେବେଳେ ବିଦ୍ୟୁତଟା ଏଠି ସୁଇଚ୍ ଅନ୍ ହେଲା, ପ୍ରବାହ ହେଲା, ଆମେ ଦେଖିଲେ ଯେଉଁ କମ୍ପାସର ଦୁଇଟା ସୂଚକ ମୁନ ଅଛି, ସେ କ'ଣ କରୁଛି ନା ହଲିବାକୁ ଲାଗୁଛି। ତ ତମ ମାଇଣ୍ଡରେ ସାଙ୍ଗେ ସାଙ୍ଗେ କ'ଣ ଆସିବ ନା ମେ ବି ଆ ପାଖରେ କିଛି ଗୋଟେ ଚୁମ୍ବକ ଜିନିଷ ଅଛି, କାରଣ କମ୍ପାସଟା ତ ସବୁବେଳେ ଚୁମ୍ବକକୁ ହିଁ ଦେଖିକି ସେ କ'ଣ କରେ? ତା ଦିଗଟାକୁ ନିରୂପଣ କରୁଛି। ମାନେ ଚୁମ୍ବକ ଯଦି ପାଖରେ ଆସିଲା, ସେ ଯେଉଁ ତାର ସୂଚକ ମୁନ ଦୁଇଟା ହଲିବ। କିନ୍ତୁ ଏଠି ତ କିଛି ଚୁମ୍ବକ ହିଁ ନାହିଁ, ଏ ଜାଗାରେ ତ ବିଦ୍ୟୁତ ଖାଲି ପରିବହନ ହେଉଛି, ତ କମ୍ପାସର ସେ ଯେଉଁ ସୂଚକ ଦୁଇଟା ରହିଲା, ସେଇଟା କାହିଁକି ହଲୁଛି? ତ ସେଇ ଜିନିଷ ପର୍ଯ୍ୟବେକ୍ଷଣରେ ଜଣାପଡ଼ିଲା କି ବିକ୍ଷେପିତ ହେବାର ଦେଖାଯାଉଛି। ଯେଉଁ କମ୍ପାସର ସୂଚୀଟା ରହିଲା, ସେଇଟା କ'ଣ ହେଉଛି? ବିକ୍ଷେପିତ ହେଉଛି। ବୁଝାପଡ଼ୁଛି? ତ ସିଦ୍ଧାନ୍ତରେ ଏହା ପହଞ୍ଚିଲେ କି ପରିପଥରେ ବିଦ୍ୟୁତ ପ୍ରବାହ ଯୋଗୁଁ କମ୍ପାସ ସୂଚୀର ବିକ୍ଷେପ ହେଉଛି। ଯେହେତୁ ଆମକୁ ସେ ବିଦ୍ୟୁତ ପ୍ରବାହ ଛଡ଼ା ଆଉ କିଛି ସେ ଜାଗାରେ ନଥିଲା, ତ ଆମ ମାଇଣ୍ଡରେ ଯାହା ହେଲେ ବି କିଛି ସମୟ ପରେ ଷ୍ଟ୍ରାଇକ୍ କରିଥିବ କି ମେ ବି ଯେଉଁ ବିଦ୍ୟୁତ ପ୍ରବାହ ସହିତ କିଛି ଗୋଟେ ରିଲେସନ୍ ଅଛି ବା ଚୁମ୍ବକ ଆଉ ବିଦ୍ୟୁତ ଭିତରେ କିଛି ଗୋଟେ କନେକ୍ସନ୍ ରହିଛି, ସେଥିପାଇଁ କମ୍ପାସଟା କ'ଣ ହେଉଛି ନା ବିକ୍ଷେପିତ ହେଉଛି। ଆମେ ଜାଣୁ ଯେ ଦୁଇଟି ଚୁମ୍ବକ ପରସ୍ପରକୁ ପ୍ରଭାବିତ କରନ୍ତି। ସେଥିପାଇଁ ତ ଆମେ ଫାଷ୍ଟ ମାଇଣ୍ଡରେ ଭାବିଲେ କି ଏଇ ଯେଉଁ ଆମର ହ୍ୱାଇଟ୍ ସିଟ୍ଟା ରହିଲା, ଏଥିରେ ତ କୌଣସି ଆଉ କିଛି ଚୁମ୍ବକ ନାହିଁ, କେବଳ କମ୍ପାସ ଅଛି। ତ ସେ କମ୍ପାସ ଭିତରେ ଯେଉଁ ଚୁମ୍ବକ ମୁନଟା ଅଛି, ସେଟା କେତେବେଳେ ବିକ୍ଷୋଭିତ ହେବ? ଯେତେବେଳେ ତା ପାଖରେ ଆଉ ଗୋଟେ ଚୁମ୍ବକ ଦେଖାଯିବ, ସେତେବେଳେ ସେମାନେ ଯଦି ମାନେ ଏକା ମେରୁ ହେଇଥିବ, ଆଟ୍ରାକ୍ଟ କରିବେ, ଯଦି ଅପୋଜିଟ୍ ହେଇଥିବ, ସେମାନେ କ'ଣ କରିବେ? ରିପେଲ୍ କରିବେ। କିନ୍ତୁ ଏ ଜାଗାରେ ସେ ଯେଉଁ କମ୍ପାସର ମୁନଟା ଯେଉଁ ହଲ ହଲ ହେଲା, ତା ଭିତରେ ଯେଉଁ ଚୁମ୍ବକ ଅଛି, ସେ ଯେଉଁ ବିକ୍ଷେପିତ ହେଉଛି, ତ ଆମେ କିଛି ଟାଇମ୍ ପରେ ଭାବିବାକୁ ଲାଗିବା କି ଏଇ ଯେଉଁ ବିଦ୍ୟୁତଟା ପ୍ରଭାବିତ ହେଉଛି, ତା ଭିତରେ କିଛି ଚୁମ୍ବକ ଅଛି କି? ସେଥିପାଇଁ ଏଇଟା ପ୍ରଭାବିତ ହେଉଛି କି, ବିକ୍ଷେପିତ ହେଉଛି କି? ତ ସେଥିପାଇଁ ଲାଷ୍ଟକୁ ସିଦ୍ଧାନ୍ତରେ ଆମେ ପହଞ୍ଚିଲେ କ'ଣ ନା ପରିପଥରେ ବିଦ୍ୟୁତ ପ୍ରବାହ ଯୋଗୁଁ କମ୍ପାସ ସୂଚୀରେ ବିକ୍ଷେପ ହେଉଛି। ଠିକ୍ ଅଛି। ଆମେ ଜାଣୁଛେ, ଆମେ କ'ଣ ଜାଣିଛେ ନା ଦୁଇଟି ଚୁମ୍ବକ ପରସ୍ପରକୁ ପ୍ରଭାବିତ କରନ୍ତି। ଆମେ ଜାଣିଛେ କି ଦୁଇଟା ଚୁମ୍ବକ ସବୁବେଳେ ପରସ୍ପରକୁ ପ୍ରଭାବିତ କରନ୍ତି। ଯଦି ସମାନ ମେରୁ ବିଶିଷ୍ଟ ହେଇଥାନ୍ତି, ସେମାନେ ବିକର୍ଷଣ କରନ୍ତି। ଯଦି ଅପୋଜିଟ୍ ମାନେ ବିଷମ ମେରୁ ବିଶିଷ୍ଟ ହେଇଥାନ୍ତି, ସେମାନେ ପରସ୍ପରକୁ କ'ଣ କରନ୍ତି? ଆକର୍ଷିତ କରନ୍ତି। ତ ସୁତରାଂ ତମ୍ବା ତାରରେ ବିଦ୍ୟୁତ ପ୍ରବାହ ଯୋଗୁଁ ତା ଚୁମ୍ବକ ପରି କାର୍ଯ୍ୟ କରୁଛି। ତ ଏ ଜାଗାରେ ଆମେ କନକ୍ଲୁଜନ ଲାଷ୍ଟକୁ କ'ଣ ପହଞ୍ଚିଲେ ନା ଏଇ ଯେଉଁ କମ୍ପାସ ପାଖରେ ଯେଉଁ ରହିଛି ତମ୍ବା ତାର, ଏ ଯେଉଁ ତମ୍ବା ମୋଟା ତାରଟା ଅଛି, ମେ ବି ଆ ଭିତରେ ଯେଉଁ ବିଦ୍ୟୁତ ପ୍ରଭାବ ହେଉଛି, ସେଇଟା ହିଁ ତୁମର କମ୍ପାସକୁ କ'ଣ କରୁଛି? ବିକ୍ଷେପିତ କରୁଛି। ଠିକ୍ ଅଛି।
ତ ସେଇଟା ହିଁ ତମର ଚୁମ୍ବକ ପରିକା କାମ କରୁଛି। ଆଚ୍ଛା, ତାପରେ ଦେଲା କ'ଣ? ପରିବାହୀରେ ବିଦ୍ୟୁତ୍ ସ୍ରୋତ ଜନିତ ଚୁମ୍ବକୀୟ କ୍ଷେତ୍ର। ଏ ଜାଗାରେ ଆମର କିଛିଟା ଡାଉଟ୍ ମାଇଣ୍ଡକୁ ଆସିଗଲା କି ଆମର ଯେଉଁ ତମ୍ବା ତାରଟା ଥିଲା, ତା ଭିତରେ ଯେଉଁ ବିଦ୍ୟୁତ୍ ପରିବାହୀ ହେଉଛି, ସେଇଟା ମେ ବି ଚୁମ୍ବକ ପରିକା କାମ କରୁଛି। ସେଥିପାଇଁ ତା ପାଖରେ ଯେଉଁ ଆମେ କମ୍ପାସ ରଖିଥିଲେ, ସେମାନଙ୍କ ଭିତରେ ବିକ୍ଷେପିତଟା ଆମେ ଦେଖିଲେ। ତ ଆକୁ ନେଇକି ଆମେ ଆଉ ଟିକେ କ'ଣ କରିବା? ମୁଣ୍ଡ ଖଟେଇବାକୁ ଲାଗିବା। ତ ସେଥିଆକୁ ନେଇକି ଆମର କ'ଣ ଆସିଗଲା? ପରିବାହୀରେ ବିଦ୍ୟୁତ୍ ସ୍ରୋତ ଜନିତ ଚୁମ୍ବକୀୟ କ୍ଷେତ୍ର। ତା ଭିତରେ କେମିତି ଚୁମ୍ବକୀୟ କ୍ଷେତ୍ର ଆସୁଛି ଗୋଟେ ବିଦ୍ୟୁତ୍ ପରିବାହୀ ଭିତରେ, ଯେଉଁଟାକୁ ଆମେ ପଢ଼ିବା କ'ଣ? Magnetic field due to a current carrying conductor. ଠିକ୍ ଅଛି। ତ ଏଥିରେ ବି ଗୋଟେ ପରୀକ୍ଷା ଦେଲା କ'ଣ ନା ଖଣ୍ଡିଏ ଲମ୍ବା ଓ ସଳଖ ତମ୍ବା ତାର ନିଆଗଲା, 2 ବା 3ଟି 1.5 ଭୋଲ୍ଟ ସେଲ୍ ଓ ଗୋଟିଏ ପ୍ଲଗ୍କୁ ନେଇ ପଙ୍କ୍ତି ସଂଯୋଗ କରି ଏକ ବିଦ୍ୟୁତ୍ ପରିପଥ ସୃଷ୍ଟି କରାଗଲା। ଯେତେବେଳେ ତୁମ ମାଇଣ୍ଡକୁ କୁହାହେଉଥିବ ପଙ୍କ୍ତି ସଂଯୋଗ କି ତୁମର ସମାନ୍ତର ସଂଯୋଗ, ଆମେ ଅଲରେଡ଼ି ବିଦ୍ୟୁତରେ ତାକୁ ସବୁ ପଢ଼ିଛେ। ତ ପଙ୍କ୍ତି ସଂଯୋଗ କହିଲେ କ'ଣ ହେବ ନା ଗୋଟିଏ ସିଧା ସରଳ ରେଖାରେ ସେମାନେ ସବୁ କ'ଣ ହେଇଥିବେ? ସଂଯୋଗ ହେଇଥିବେ। ତୁମ ରେଜିଷ୍ଟାନ୍ସ ଗୁଡ଼ା, ପ୍ରତିରୋଧୀ ଗୁଡ଼ା ସଂଯୋଗ ହେଇଥିବେ। ତ ଏଇ ଜାଗାରେ ସେ କ'ଣ କରିବାକୁ କହିଛି ନା ଗୋଟିଏ ଲମ୍ବା ସଳଖ କେଉଁ ତାର ନେବା ନା ତମ୍ବା ତାର ନେବା। ଗୋଟେ ଖଣ୍ଡେ ଲମ୍ବା ସଳଖ ତମ୍ବା ତାର ନେଇଗଲେ। ତା ସହିତ କ'ଣ କଲେ? 2 ବା 3ଟି 1.5 ଭୋଲ୍ଟର ସେଲ୍ ନେଲେ। ସେଲ୍ ମାନେ ତୁମର ବ୍ୟାଟେରୀ, ବ୍ୟାଟେରୀର ସିଙ୍ଗିଲ୍ ୟୁନିଟ୍ଟା ତୁମର ସେଲ୍ ପଳେଇ ଆସୁଛି। ତ ଗୋଟେ ସେଲ୍ ନେଇଗଲେ, ତା ସହିତ ଗୋଟେ ପ୍ଲଗ୍ ନେଲେ। ପ୍ଲଗ୍ ମାନେ ତୁମର ଯେଉଁଟା ସୁଇଚ୍ ଅନ୍ ସୁଇଚ୍ ଅଫ୍ ଆମେ କରିବା, ଯାହାକୁ ନେଇକି ବିଦ୍ୟୁତ୍ ସ୍ରୋତ ପ୍ରବାହିତ ହେବ, ଅଫ୍ କଲେ ପ୍ରବାହିତ ହେବନି। ତ ତାକୁ ବି ନେଇଗଲେ। ତାକୁ ପୁଣି କେମିତି ଆମେ ସଂଯୋଗ କରିବା ନା ପଙ୍କ୍ତି ସଂଯୋଗ, ମାନେ ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ତାକୁ ସଂଯୋଗ କରି ଏକ ବିଦ୍ୟୁତ୍ ପରିପଥ ସୃଷ୍ଟି କରାଗଲା। ବିଦ୍ୟୁତ୍ ପରିପଥ ପାଇଁ ଆମର ଯେଉଁ ଯେଉଁ ଉପକରଣ ଦରକାର ଆମେ ସବୁ ଲଗେଇଦେଲେ। ସେଥିରେ ଫାର୍ଷ୍ଟ ପଏଣ୍ଟରେ କ'ଣ କହିଲା? ସଳଖ ତାର ସହ ସମାନ୍ତର କରି, ଯେଉଁ ସଳଖ ତାର ରହିଲା ତାକୁ ସହିତ ସମାନ୍ତର କରିକି ଛୋଟ ଛୋଟ କମ୍ପାସ ରଖି ପରିପଥର ବିଦ୍ୟୁତ ପ୍ରବାହ କରାଯାଉ। ଆମେ ଭାବିଛେ କ'ଣ, ଆମ ମନରେ ଅଲରେଡ଼ି ଗେସ୍ ଆସିଯାଇଛି କି ଆମର ଯେଉଁ ବିଦ୍ୟୁତ ପରିପଥ ରହୁଛି ତା ଭିତରେ କିଛି ଚୁମ୍ବକ ଅଛି। ତ ସେଥିପାଇଁ ଆମେ କ'ଣ କଲେ, ସେ ଯେଉଁ ବିଦ୍ୟୁତ ପରିପଥ ଗୁଡ଼ା ରହିଲା ତାକୁ ସମାନ୍ତର ଭାବରେ ସଜେଇକି ତା ପାଖରେ ଛୋଟ ଛୋଟ କମ୍ପାସକୁ ରଖିଲେ। ଠିକ୍ ଅଛି। କମ୍ପାସ ସୂଚୀର ବିକ୍ଷେପ ଲକ୍ଷ୍ୟ କରାଯାଉ। ଏବେ ଯେତେବେଳେ ଆମେ ସୁଇଚ୍ ଅନ୍ କଲେ, ବିଦ୍ୟୁତଟା ପ୍ରବାହ ହେଲା, ସେତେବେଳେ ଯେଉଁ ଆମେ କମ୍ପାସ ଗୁଡ଼ାକ ରଖିଛୁ ତା ଦେହରେ ବିକ୍ଷେପ ହେଉଛି କି ନାହିଁ ଆମେ ତାକୁ ଅନୁଧ୍ୟାନ କଲେ। ବର୍ତ୍ତମାନ ସେଲ୍ ଗୁଡ଼ିକର ଅଗ୍ର ସଂଯୋଗ ବଦଳାଯାଇ କମ୍ପାସ ସୂଚୀର ବିକ୍ଷେପକୁ ଲକ୍ଷ୍ୟ କରାଯାଉ। ଏବେ କ'ଣ କଲେ? ତୁମ ଯେଉଁ ସେଲ୍ର ଦୁଇଟା ଅଗ୍ର ରହିଲା, ଗୋଟେ ପଜିଟିଭ୍ ଆଉ ନେଗେଟିଭ୍, ତାକୁ କ'ଣ କରାଗଲା ନା ତ ବଦଳାଇ ଦିଆଗଲା। ପଜିଟିଭ୍ ସାଇଡ଼୍କୁ ନେଗେଟିଭ୍, ନେଗେଟିଭ୍କୁ ପଜିଟିଭ୍ ସାଇଡ଼୍ ଯେତେବେଳେ ଅଗ୍ର ସଂଯୋଗ ବଦଳାଇକି କମ୍ପାସ ସୂଚୀର ବିକ୍ଷେପକୁ ପୁଣି ଥରେ ଲକ୍ଷ୍ୟ କରାଗଲା। ତ ଆମର ଏଇ ଟାଇପ୍ର ଜିନିଷ କରାଗଲା। ତମର ଏଇଟା ପ୍ରଥମ ପରୀକ୍ଷଣ କ'ଣ ହେଇଛି? ଏ ଜାଗାରେ ତମର ଗୋଟେ ସେଲ୍ ବା ବ୍ୟାଟେରୀ ନେଇଗଲା। ଠିକ୍ ଅଛି, ବହୁତ ସାରା ଅଛି, ମାନେ ଏଠି ମୁଁ ତାକୁ କ'ଣ କହିବି? ବ୍ୟାଟେରୀ କହିବି। ବ୍ୟାଟେରୀ ନେଇଗଲି। ତା ସହିତ ଏଇ ଜାଗାରେ ତମର ଯେଉଁ କେ ଲେଖା ହେଇଛି, ତମକୁ ଯେଉଁ ପ୍ଲଗ୍ ବୋଲି କହିଥିଲା କି ଗୋଟେ ପ୍ଲଗ୍ ନେବ, ସେ ପ୍ଲଗ୍ ଏଇ ଯେଉଁ କେ ଆସିଗଲା, ଆକୁ ଆମେ କ'ଣ କହିବା ନା ଏଇ ଜାଗାରେ ସୁଇଚ୍ ଅନ୍ ଅଛି, ସୁଇଚ୍ ଅନ୍ ଅଛି। କେ କୁ ଆମେ କ'ଣ କହିବା? କି ବୋଲି କହିବା। ଠିକ୍ ଅଛି। ଏ ଜାଗାରେ ତମର କ'ଣ ହେଉଛି ନା ବିଦ୍ୟୁତଟା ପରିବାହୀ ହେଉଛି। ଠିକ୍ ଅଛି, ଏଠି ବିଦ୍ୟୁତ ତମର ପରିବାହୀ ହେଲା। ତାପରେ ଆ ସହିତ ଆମେ କ'ଣ କରୁଛେ ନା ଏଇ ଜାଗାରେ ଆମେ ଗୋଟେ କ'ଣ କରୁଛେ? ଦିଗ ନିର୍ଣ୍ଣୟ କଲେ, କମ୍ପାସକୁ ରଖିଲେ। ତ ଏଇଠି ତମର ସାଉଥ୍ ଅଛି, ଏ ଜାଗାରେ କ'ଣ ଅଛି? ନର୍ଥ। ଏଇଟାକୁ ଆମେ କ'ଣ ପାଇଁ ରଖିଛେ ନା ଏ ଜାଗାରେ ଆମେ ଜାଣିବା କି ତମର କେଉଁ ଡିରେକ୍ସନରେ ବିଦ୍ୟୁତଟା ଫ୍ଲୋ ହେଉଛି। ଠିକ୍ ଅଛି। ବାହାରେ ଆମେ ୟାକୁ ଅବଜର୍ଭ କରିବା କି ତମର ଯେଉଁ ଆସିଲା ଇଷ୍ଟ ବା ପୂର୍ବ ଦିଗକୁ ଏ ଜାଗାରେ କ'ଣ ହେଉଛି? ବିଦ୍ୟୁତଟା ଫ୍ଲୋ ହେଇକି ଯାଉଛି। ତ ତମେ ଦେଖ, ଏ ଜାଗାରେ ଯେଉଁ ଡିରେକ୍ସନ୍ ଏଠି ନର୍ଥ ରହିଲା, ନର୍ଥ ମାନେ ତମର କେଉଁ ସାଇଡ଼କୁ ବୁଝାଉଛି? ଉତ୍ତର ମେରୁକୁ ଦେଖାଉଛି କି ନାହିଁ? ନର୍ଥଟା ତମର କେଉଁ ମେରୁକୁ ଦେଖେଇବ? ଉତ୍ତର ମେରୁକୁ ଦେଖେଇବ। ତ ପାଖରେ ଯେଉଁ ତମର କମ୍ପାସ ଏକା ଥିବ, ତାର କେଉଁ ସାଇଡ଼୍ ଆଡ଼କୁ ମୁହଁ ହେଇକି ଆସୁଛି ନା ତାର ଦକ୍ଷିଣ ମେରୁ ଏପଟ ସାଇଡ଼କୁ ଆସୁଛି। କାହିଁକି ନା ଆମର ବିପରୀତ ମେରୁ କ'ଣ କରନ୍ତି ପରସ୍ପରକୁ? ବିପରୀତ ମେରୁ ପରସ୍ପରକୁ କ'ଣ କରନ୍ତି? ଆକର୍ଷଣ କରନ୍ତି। ବିପରୀତ ମେରୁ ପରସ୍ପରକୁ କ'ଣ କରନ୍ତି? ବିପରୀତ ମେରୁ ପରସ୍ପରକୁ ଆକର୍ଷଣ କରନ୍ତି। ବିପରୀତ ମେରୁ ପରସ୍ପରକୁ କ'ଣ କରନ୍ତି ନା ଆକର୍ଷଣ କରନ୍ତି।
ଠିକ୍ ଅଛି। ତ ସେଥିପାଇଁ ଏ ଜାଗାରେ ତମର ଯେଉଁ ସାଉଥ୍ ରହିଲା, ସାଉଥ୍ ପୋଲ୍ ନର୍ଥ ପୋଲ୍ ଆଡ଼କୁ କ'ଣ ହେଇଗଲା? ଆଟ୍ରାକ୍ଟ ହେଇଗଲା। କମ୍ପାସର ଡିରେକ୍ସନ୍ ସେଇ ଡିରେକ୍ସନକୁ ଆସିଲା। ଧର ବିଦ୍ୟୁତଟା ଏଇ ଡିରେକ୍ସନରେ ଯାଉଛି, ତ ଏପଟ ସାଇଡ଼୍ରେ ତମର କ'ଣ ଅଛି? ଉତ୍ତର ମେରୁ ଅଛି। ମୁଁ ସାଇଡ଼୍ରେ କମ୍ପାସଟା ରଖିଛି। କମ୍ପାସର ସାଙ୍ଗେ ସାଙ୍ଗେ ତା ଯେଉଁ କଣ୍ଟା ରହିଲା, ଯେଉଁ ସୂଚକ କଣ୍ଟା ରହିଲା, ତାର ଯେଉଁ ଦକ୍ଷିଣ ମେରୁ ଥିବ, ଆର ଉତ୍ତର ମେରୁ ଆଡ଼କୁ ମୁହଁ କରିବ। ବୁଝା ପଡ଼ୁଛି ଜିନିଷ? ଆଚ୍ଛା, ତାପରେ ପର୍ଯ୍ୟବେକ୍ଷଣରେ ଆମେ କ'ଣ ଦେଖିଲେ? ପ୍ରଥମ କ୍ଷେତ୍ରରେ ବିଦ୍ୟୁତ୍ ସ୍ରୋତ ଉତ୍ତରରୁ ଦକ୍ଷିଣ ଦିଗକୁ ପ୍ରବାହିତ ହେଉଥିଲା, ଉତ୍ତରରୁ ଦକ୍ଷିଣ ଦିଗକୁ ପ୍ରବାହିତ ହେଉଥିଲା। କମ୍ପାସ ସୂଚୀର ଉତ୍ତର ମେରୁ ପୂର୍ବକୁ ବିକ୍ଷେପିତ ହେଉଛି। ତ ସେଇଟା କ'ଣ ହେଉଛି ନା ତାର ଯେଉଁ କମ୍ପାସଟା ରହିଲା, ତୁମର ବିଦ୍ୟୁତ ପ୍ରବାହକୁ ଫୋକସ୍ କରିକି ସେ କ'ଣ ହେଇଗଲା ନା ତାର ଉତ୍ତର ମେରୁଟା ପୂର୍ବକୁ ବିକ୍ଷେପିତ ହେଇଗଲା। ଦ୍ୱିତୀୟ କ୍ଷେତ୍ରରେ କ'ଣ ହେବ ନା କମ୍ପାସ ସୂଚୀର ବିକ୍ଷେପ ପଶ୍ଚିମକୁ ହେଉଛି। ତ ସେମିତି ଆଉ ଗୋଟେ କଣ୍ଡିସନରେ ଯଦି ଆମେ ଦେଖିବା, ତାର ଯେଉଁ କମ୍ପାସଟା ରହିଲା, ତାର ବିକ୍ଷେପଟା କୁଆଡ଼କୁ ପଳେଇଲା? ପଶ୍ଚିମକୁ ପଳେଇଲା। ମାନେ ସବୁବେଳେ ସେଇ ଜିନିଷ ହେଉଛି କି ଯୁଆଡ଼କୁ ତୁମର କ'ଣ ହେଉଛି, ବିଦ୍ୟୁତ ସ୍ରୋତଟା ପ୍ରଭାବିତ ହେଉଛି, ତାର ଯେଉଁ ନର୍ଥ ଆଉ ସାଉଥ ପୋଲ୍ ରହିଲା, ଯଦି ତୁମର ଦକ୍ଷିଣ ମେରୁଟା ରହୁଛି ବାହାର ଆଡ଼କୁ, ତାହେଲେ କମ୍ପାସର ଉତ୍ତର ମେରୁଟା ସିଆଡ଼କୁ ରହୁଛି। ଯଦି ଏହାର ଉତ୍ତର ମେରୁଟା ବାହାରକୁ ରହିଲା, କମ୍ପାସର ସାଙ୍ଗେ ସାଙ୍ଗେ କଣ୍ଟା ବୁଲିକି ତାର ଦକ୍ଷିଣ ମେରୁକୁ କ'ଣ ହେଇଯାଉଛି ନା ଆର ଉତ୍ତର ମେରୁ ଆଡ଼କୁ ମୁହଁ କରୁଛି। ବୁଝା ପଡ଼ୁଛି ଜିନିଷ? ତ ସିଦ୍ଧାନ୍ତରେ ଆମେ କ'ଣ ପହଞ୍ଚିବା? ପରିବାହୀରେ ବିଦ୍ୟୁତ ପ୍ରବାହ ଯୋଗୁଁ ତା ଚାରିପଟେ ଏକ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେଉଛି। ତମର ଯେଉଁ ପରିବାହୀରେ ଯେଉଁ ବିଦ୍ୟୁତ ପୁରା ଇଲେକ୍ଟ୍ରନ୍ ଦେଇକି ଯେଉଁ ଫ୍ଲୋ ହେଉଛନ୍ତି, ସେମାନଙ୍କ ଚାରିପଟେ ଗୋଟେ କ'ଣ ସୃଷ୍ଟି ହେଉଛି ନା ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେଉଛି। ତା ମାନେ ପରିବାହୀରେ ଚୁମ୍ବକର କିଛି ଗୋଟେ ଜିନିଷ ଅଛି। ତେଣୁ ବିଦ୍ୟୁତ ସ୍ରୋତର ଦିଗ ବଦଳିବାରୁ କମ୍ପାସ ସୂଚୀର ବିକ୍ଷେପର ଦିଗ ବା ଚୁମ୍ବକୀୟ କ୍ଷେତ୍ରର ଦିଗ ବଦଳିବା ଲକ୍ଷ୍ୟ କରାଯାଉଛି। ଏଇଟା ତମର ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଠିକ୍ ଅଛି। ଆଚ୍ଛା, ନେକ୍ସଟ କ'ଣ କହିଲା? ଏଇ ଟାଇପ୍ର ଜିନିଷ। ସେଇଟା ଗୋଟେ ଏକ୍ସପେରିମେଣ୍ଟ ଥିଲା, ଏଇଟା ଆଉ ଗୋଟେ ଥିଲା। ତ ଆଉ ଗୋଟେ ଠିକ୍ ତାର ଅପୋଜିଟ୍ରେ କରାଗଲା, ଯେଉଁଟା ତ ମୁଁ ସେକେଣ୍ଡରେ କହିଲି। ତ ଏଇ ଜାଗାରେ ତମର କ'ଣ ହେଉଛି ନା ଆର ଏଠି ନର୍ଥ ରହିଲା, ଏଠି ସାଉଥ୍ ରହିଲା। ଠିକ୍ ଅଛି। ତ ଆର ଏଇ ଜାଗାରେ କ'ଣ ହେବ ନା ଆର ଯେଉଁ ସାଇଡ଼୍ରେ ସାଉଥ୍ ରହିଲା, ଯଦି କମ୍ପାସଟାକୁ ରଖିବ, ତାର ସେଇ ସାଇଡ଼୍ରେ କ'ଣ ପଳେଇ ଆସିବ? ନର୍ଥ ପଳେଇ ଆସିବ। ତାର ନର୍ଥ ସାଇଡ଼୍ରେ କମ୍ପାସର କ'ଣ ପଳେଇ ଆସିବ? ସାଉଥ୍ ପଳେଇ ଆସିବ। ତ ସେମ୍ ଜିନିଷ କରାହେଇଛି, ଖାଲି ତୁମକୁ କମ୍ପାସ ରଖିକି ଆକୁ ଦେଖିବାକୁ ପଡ଼ିବ। ନେକ୍ସଟ କ'ଣ ଆସିଲା?